ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ଶ୍ରୀ ହନୁମାନଙ୍କୁ ପୂଜା କରାଯାଏ ଓ ସମସ୍ତେ ତାଙ୍କୁ ବହୁତ ମାନନ୍ତି। ତାଙ୍କୁ ପୂଜା କରିଲେ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ଶ୍ରୀ ହନୁମାନ ଯେଉଁ ବ୍ୟକ୍ତିର ପୂଜାରେ ପ୍ରସନ୍ନ ହୁଅନ୍ତି, ସେହି ବ୍ୟକ୍ତି ବହୁତ ସୁଖ ପାଏ। ଏହି ଉପାୟ ବହୁତ ସରଳ ଅଟେ। ତେଣୁ ତାଙ୍କ କୃପା ନିରନ୍ତର ରହିବା ପାଇଁ ପ୍ରଥମେ ନିଜ ମନ, ବଚନ ଓ କର୍ମରେ ମଧ୍ୟ ପବିତ୍ର ରୁହନ୍ତୁ। ଅର୍ଥ କଦାପି ମିଛ କହିବ ନାହିଁ। ଯେକୌଣସି ନିଶାଦ୍ରବ୍ୟ ଓ ଆମିଷ ଖାଇବ ନାହିଁ ଏବଂ ପରିବାରର ସବୁ ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ଶ୍ରୀ ହନୁମାନଙ୍କର ମଙ୍ଗଳବାର ଓ ଶନିବାର ଦିନ ବ୍ରତ ପାଳନ କରି ପୂଜା କରାଯିବାର ବିଧି ମଧ୍ୟ ରହିଛି। ଏହି ଦିନ ପୂଜା କରିଲେ ବହୁତ ଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ତାଙ୍କୁ ବିଶେଷ ଉପାୟରେ ପୂଜା କରିଲେ ବହୁ ମନୋକାମନା ପୂର୍ଣ୍ଣ ହୁଏ। ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ବା ଶ୍ରୀ ହନୁମାନ ବଡ଼ବାନଲ ସ୍ରୋତ ପାଠ କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଚୋଲା ବା ଓଢ଼ଣୀ ଅର୍ପଣ କରନ୍ତୁ ବା 3 ମାସରେ ଥରେ ଅବଶ୍ୟ ଚୋଲା ଚଢ଼ାନ୍ତୁ। ତେବେ ଆସନ୍ତୁ ଜାଣିବା ଏକ ବିଶେଷ ଉପାୟ ବିଷୟରେ। ବିଶେଷ ଉପାୟ ହେଉଛି, ଶ୍ରୀ ହନୁମାନ ଜୟନ୍ତୀ ବା ଯେକୌଣସି ମଙ୍ଗଳବାର ଦିନ ସକାଳୁ ଗାଧୋଇ ସାରି ସଫା ବସ୍ତ୍ର ପିନ୍ଧିବେ। ପରେ ଏକ ଲୋଟା ଜଳ ନେଇ ଶ୍ରୀ ହନୁମାନଙ୍କ ମନ୍ଦିରକୁ ଯାଇ ସେହି ଜଳରେ ଶ୍ରୀ ହନୁମାନଙ୍କ ମୂର୍ତ୍ତିକୁ ସ୍ନାନ କରାଇବେ। ପ୍ରଥମ ଦିନ ଗୋଟିଏ ବିରି ଡାଲି ନେଇ ଶ୍ରୀ ହନୁମାନଙ୍କ ମୁଣ୍ଡ ପାଖରେ ରଖି 11 ଥର ପରିକ୍ରମା କରିବ ଓ ମନରେ ନିଜର କାମନାକୁ ଶ୍ରୀ ହନୁମାନଙ୍କୁ ଜଣାଇବେ। ପରେ ମୁଣ୍ଡିଆ ମାରି ସେହି ବିରି ଡାଲିକୁ ଆଣି ଘରେ ଏକ ସ୍ଥାନରେ ଅଲଗା ରଖିବେ। ଦ୍ୱିତୀୟ ଦିନ ଠାରୁ ସେହିପରି ଗୋଟିଏ ଗୋଟିଏ ବିରି ଡାଲି ନେଇ ସେହିଭଳି 41 ଦିନ ପର୍ଯ୍ୟନ୍ତ ପୂଜା କରିବେ। ସେହିପରି 41ଟି ବିରି ଡାଲି ରଖିବା ପରେ ତା ପରଦିନ ଠାରୁ ସବୁଦିନ ସେହି 41ଟି ବିରି ଡାଲିରୁ ଗୋଟିଏ ଗୋଟିଏ କାଢ଼ି ଅନ୍ୟ ଏକ ସ୍ଥାନରେ ରଖିବେ। ଯେଉଁଦିନ ସବୁ ସରିଯିବ, ସେହିଦିନ ରାତିରେ ଶ୍ରୀ ହନୁମାନ ସ୍ୱପ୍ନରେ ଦର୍ଶନ ଦିଅନ୍ତି ଓ ନିଜର ମନୋକାମନା ପୂରଣ ହେବା ପାଇଁ ଆଶୀର୍ବାଦ ଦିଅନ୍ତି। ସବୁ ବିଧି ସରିବା ପରେ ସେହି ସବୁ ବିରି ଡାଲିକୁ ନେଇ ନଦୀରେ ପକାଇବେ। ସେହିଭଳି ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କଲେ ସବୁ ମନୋକାମନା ପୂରଣ ହେବା ସହିତ ସବୁ ଦୁଃଖ ଦୂର ହୋଇଥାଏ। ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ବସି ରାମରକ୍ଷା ସ୍ରୋତ ପାଠ କଲେ ଯେକୌଣସି କାର୍ଯ୍ୟରେ ବାଧାବିଘ୍ନ ଦୂର ହୋଇ କାର୍ଯ୍ୟ ସହଜରେ ପୂରଣ ହୋଇଯିବ ଓ ଋଣ କାର୍ଯ୍ୟରୁ ମଧ୍ୟ ମୁକ୍ତି ପାଇବେ। ତ ଫ୍ରେଣ୍ଡସ୍, ଜାଣିଲେ ତ, ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି ଅଚୂକ ମହା ଉପାୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.